ଗାଇଡଲାଇନ ଅନୁସାର ଯେ ଗଲା ଥର ବି ବାଇ ଇଲେକ୍ସନରେ ଯେ ଗୋଟେ ଆଡପ୍ଟ କରାଯାଇଥିଲା କି 1000ରୁ ଉର୍ଦ୍ଧ୍ୱ ମତଦାତା ଗୋଟେ ବୁଥରେ ରହିବେ ନାହିଁ, ସେ ଅନୁସାର 110 ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସିରେ ବି ଯେତେ ବୁଥ ଅଛି ସେଠି 100,000ରୁ ବେଶୀ ମତଦାତା ରହିବେ ନାହିଁ। ତା ଯୋଗୁଁ ଆମର ଯେ 271 ବୁଥ ଥିଲା, ଏବେ ବଢ଼ିକେ 348 ହେଇଯାଇଛି। ସେ 75ଟା ସହାୟକ ବୁଥ ଆଉ ସେଠି କରାହଉଛି। ବୁଥ ସଂଖ୍ୟାର 17% ବୃଦ୍ଧି ହେଇଛି। ଇଭିଏମ୍ और ଭିଭିପ୍ୟାଟ୍ ଯେତେ ରିକ୍ୱାରମେଣ୍ଟ ରହେ, ଆମର ଯେତେ ବୁଥ ସେ ଅନୁସାରେ ରିକ୍ୱାରମେଣ୍ଟ ରହେ, ତାର 150%, ଦେଢ଼ ଗୁଣ ଇଭିଏମ୍ और ଭିଭିପ୍ୟାଟ୍ ଆମେ ରେଡି କରିକି ରଖୁ। ଆମ ପାଖରେ ଏବେ ତାଠୁ ବେଶୀ ଇଭିଏମ୍ ଭିଭିପ୍ୟାଟ୍ ରେଡି ଅଛି। ତାର ଫର୍ଷ୍ଟ ଲେଭେଲ ଚେକ୍ ଯୋଉଟା ହବା କଥା, ଟେକ୍ନିକାଲ ଚେକ୍ ଗୁଡ଼ାକ, ସେ ମଧ୍ୟ ହେଇସାରିଛି। ଭୋଟରମାନଙ୍କୁ ଆଇଡେଣ୍ଟିଫାଏ କରିବାର ଯେ ମାଧ୍ୟମ ଅଛି, ଯେ ବିଭିନ୍ନ ଆଗରୁ ଇଲେକ୍ସନ ରହେ, ଇପିକ୍ ମେନ୍ ଡକୁମେଣ୍ଟ ହେଲା, ତା ବାହାରେ 11ଟା ଅନ୍ୟ ଡକୁମେଣ୍ଟ ବି ଆଲାଉ କରାହେଇଛି, ସେ ମଧ୍ୟ ଏଇ ଇଲେକ୍ସନ ବି ଭ୍ୟାଲିଡ ଥିବ। ସବୁ ଯେତେ ବି ଇଲେକ୍ସନ ରିଲେଟେଡ କାର୍ଯ୍ୟ ହବ, ସବୁରେ ମାସ୍କ ବ୍ୟବହାର କରିବେ ସମସ୍ତ ଲୋକ। ଜଣେ ନୋଡାଲ ହେଲ୍ଥ ଅଫିସର ଆପଏଣ୍ଟ କରାଯିବ, ଯିଏକି ଯେ କୋଭିଡ ରିଲେଟେଡ ଯେତେ ଗାଇଡଲାଇନ ଅଛି ତାକୁ ଭଲ ଭାବରେ ପାଳନ କରାହଉଛି ନାହିଁ ସେ ଦେଖିବେ, ଆଉ ଯୋଉଠି ଭୁଲ ତ୍ରୁଟି ରହୁଛି ତାକୁ କରେକ୍ଟିଭ ମେଜର ନେବେ। ଗଲା ବାଇ ଇଲେକ୍ସନ ଭଳିଆ ଏ ବର୍ଷ ଏଇଥର ମଧ୍ୟ ପୋଷ୍ଟାଲ ବ୍ୟାଲେଟ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କିମ୍ବା ଯେ ପର୍ସନ ୱିଥ୍ ଡିସେବିଲିଟି, ଦିବ୍ୟାଙ୍ଗ ଭୋଟର ମାନଙ୍କ ପାଇଁ କିମ୍ବା କୋଭିଡ ସନ୍ଦିଗ୍ଧ ଆଉ କୋଭିଡ ଆକ୍ରାନ୍ତ ଭୋଟର, ଏ ତିନିଟା କ୍ୟାଟେଗୋରୀ ଲୋକଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ ବ୍ୟବହାର ହେଇପାରିବ। କିନ୍ତୁ ଏଠି ଗୋଟେ ଚେଞ୍ଜ କରାହେଇଛି କି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ କ୍ଲେମ୍ କରିବେ କି ସେମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କେବଳ ଇଲେକ୍ଟ୍ରାଲ ରୋଲରେ ମାର୍କ ହେଲେ ହେବ ନାହିଁ, ତାଙ୍କୁ ଅଥରିଟି ଦ୍ୱାରା ଯେ ସାର୍ଟିଫିକେଟ ଦିଆଯାଇଥିବ ସେ ସାର୍ଟିଫିକେଟ ପ୍ରଡ୍ୟୁସ କରିବାକୁ ପଡ଼ିବ, ତାହେଲେ ତାଙ୍କୁ ପୋଷ୍ଟାଲ ବ୍ୟାଲେଟ ଆଲାଉ କରିବାକୁ ଦିଆଯିବ। ଏଥିରେ ଗୋଟେ ନୂଆ ଗାଇଡଲାଇନ ଆଉ ଇସ୍ୟୁ ହେଇଛି କି ଯେତେ ଷ୍ଟାଫ, ଇଲେକ୍ସନ ରିଲେଟେଡ ଅଫିସିଆଲ ଯେତେ ଅଛନ୍ତି, ଯେ ଅଫିସିଆଲ ହୁଅନ୍ତୁ କି ସିକ୍ୟୁରିଟି ଫୋର୍ସେସ୍ ଲୋକ ହୁଅନ୍ତୁ, ଅବଜର୍ଭର କି ଅନ୍ୟ ଏମ୍ପ୍ଲୟି ମାନେ ଯେ କି ଇଲେକ୍ସନରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଫ୍ରଣ୍ଟ ଲାଇନ ୱାର୍କର ଭଳିଆ ତାଙ୍କୁ ଟ୍ରିଟ୍ କରାଯିବ। ଫ୍ରଣ୍ଟ ଲାଇନ ୱାର୍କର ଯେ କୋଭିଡ-19ରେ ଗାଇଡଲାଇନ ଅଛି କି ସମସ୍ତଙ୍କୁ ଭ୍ୟାକ୍ସିନେସନ କରିବା ପ୍ରାୟୋରିଟିରେ କରାଯାଏ, ସେ ଅନୁସାରେ ଏ ଟାଇପର ଷ୍ଟାଫ ଯେଉଁମାନେ ଅଛନ୍ତି ଇଲେକ୍ସନରେ ଇନଭଲ୍ଭ, ଯେମିତି ପୋଲିଂ ପର୍ସନାଲ ବି ଅଛନ୍ତି, ଯେତେ ଆମର ସେକ୍ଟର ଅଫିସର ହୁଅନ୍ତୁ କି ଅନ୍ୟ ଯେ ବି କି ଅଫିସରେ ଏମ୍ପ୍ଲୟ ଅଛନ୍ତି ଯୋଉ ଇଲେକ୍ସନ ରିଲେଟେଡ କାମ କରୁଛନ୍ତି, ସମସ୍ତଙ୍କୁ ପ୍ରାୟୋରିଟିରେ ଭ୍ୟାକ୍ସିନେସନ କରାଯିବ। ଏସ୍ଆରସିଙ୍କ ଯୋଉ ଗାଇଡଲାଇନ ଅଛି, ଲାଷ୍ଟ ଗାଇଡଲାଇନ ଆସିଛି ପଲିଟିକାଲ ପାର୍ଟି ପଲିଟିକାଲ ମିଟିଂ ପାଇଁ, ସେ ଅଛି ଯେ ପ୍ରେଜେଣ୍ଟରେ ଯେ ଅଛି, ଭବିଷ୍ୟତରେ ଚେଞ୍ଜ ହେଇପାରେ। ସେ କ୍ଲୋଜ ସ୍ପେସରେ ଯଦି ସଭା ହବ ତାହେଲେ 50% of the capacity maximum fill up ହବ। ଓପନ ସ୍ପେସରେ ଯଦି ହବ ତ ଜାଗାର ସାଇଜ ଦେଖିକେ ମ୍ୟାକ୍ସିମମ୍ 500 ଲୋକ ସଭାରେ।